ବାଲେଶ୍ୱର ଉପନିର୍ବାଚନରେ ଭାବବିହ୍ୱଳ ଦୃଶ୍ୟ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ବୟାନ ପରେ କାନ୍ଦି ପକାଇଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ପ୍ରଶ୍ନ କଲେ, ଜଣଙ୍କର ମୃତ୍ୟୁ କେମିତି ହୋଇପାରେ ସୁଯୋଗ? ମନ୍ତବ୍ୟ ନେଇ ଦୁଃଖ ପ୍ରକାଶ କଲେ ରଣେନ୍ଦ୍ର। କରୋନା ଲଢ଼େଇର ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମେ ମିଳିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଆସନ୍ତା 29 ତାରିଖ ସୁଦ୍ଧା ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ରାସ୍ତା ଛାଡ଼ିଦେଲା ରାଜଧାନୀ। ଗ୍ରୀନ୍ କରିଡରରେ ଗଡ଼ିଲା ଆମ୍ବୁଲାନ୍ସ। ମାତ୍ର 6 ମିନିଟ୍ରେ ରୋଗୀଙ୍କୁ ନେଇ ନୟାପଲ୍ଲୀରୁ ବିମାନବନ୍ଦରରେ ପହଞ୍ଚିଲା ଆମ୍ବୁଲାନ୍ସ। ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ବ୍ରହ୍ମଗିରିର ଅଭୟ ଜେନା। ବାଲେଶ୍ୱରରେ ଅଯୋଗ୍ୟ ଭୋଟରଙ୍କୁ ପୋଷ୍ଟାଲ ବାଲଟ ଦେବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦିବ୍ୟାଙ୍ଗ କହି ଭୋଟ ନେଇ ଯାଇଥିବା ଅଭିଯୋଗ ଆଣିଥିଲେ ମହିଳା। ସ୍ଥାନୀୟ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ତିର୍ତ୍ତୋଲ ଜନତାଙ୍କୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଲେ, କାହିଁକି ବନ୍ଦ ହେଲା ସୂତାକଳ? କାହିଁକି ଧରା ପଡୁନାହାନ୍ତି ଦୁର୍ନୀତିର ବଡ଼ କାର୍ପେଟଦାର? ସେପଟେ ରଘୁନାଥପୁରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ପିସିସି ସଭାପତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି କରୋନା ମହାମାରୀ। ଶେଷ ବିତର୍କରେ ଭାଗ ନେଇ ଟ୍ରମ୍ପ କହିଲେ, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିବ ଟିକା। ଟିକା ପ୍ରସ୍ତୁତ ବଣ୍ଟନ କରିବେ ସାମରିକ କର୍ମଚାରୀ। ଟ୍ରମ୍ପଙ୍କୁ ସମାଲୋଚନା କଲେ ବାଇଡେନ୍। ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ପୀଠରେ ଚାଲିଛି ମହାଅଷ୍ଟମୀ ନୀତି। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ।